ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଉତ୍ତଳ ଦର୍ପଣର ବିଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ ଗଠନ ଓ ଉତ୍ତଳ ଦର୍ପଣର ବ୍ୟବହାର ସମ୍ବନ୍ଧରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଦର୍ପଣ ସୂତ୍ର ଏବଂ ପରିବର୍ଦ୍ଧନ ବିଷୟରେ। ଏହାଛଡ଼ା ଦର୍ପଣ ସୂତ୍ର ଅନୁଯାୟୀ ଗାଣିତିକ ସମସ୍ୟାର ସମାଧାନ କିପରି କରିହେବ ସେ ବିଷୟରେ। ତ ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍, ସେୟାର କରିଦିଅ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଟପିକ୍ ଅଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ ଏଇଟା ଆମର ପାର୍ଟ 6 ଭିଡ଼ିଓ। ପୂର୍ବରୁ ଆମେ 5ଟି ପାର୍ଟରେ ଏଇ ଟପିକ୍କୁ ଆମେ ଆଲୋଚନା କରିସାରିଛୁ। ତ ଏଇ ପାର୍ଟ 6 ଭିଡ଼ିଓରେ ଆମେ ପଢ଼ିବା ଦର୍ପଣ ସୂତ୍ର ବିଷୟରେ, ଦର୍ପଣ ସୂତ୍ର, ପରିବର୍ଦ୍ଧନ ଇତ୍ୟାଦି ବିଷୟରେ। ତ ପ୍ରଥମେ ଦେଖିବା ଆମେ ଦର୍ପଣ ସୂତ୍ର ବା ମିରର ଫର୍ମୁଲା। ତ ଏଇଠି ଆମେ ଦେଖିବା ବସ୍ତୁ ଦୂରତା। ବସ୍ତୁ ଦୂରତା କ'ଣ ନା, ବସ୍ତୁ ଦୂରତା ହେଉଛି ପୋଲ୍ ଠାରୁ ବସ୍ତୁର ଦୂରତା। ଆମେ ଯଦି ଗୋଟେ ଦର୍ପଣକୁ ଦେଖିବା, ତ ଦର୍ପଣରେ ଇଏ ହେଉଛି ପୋଲ୍। ତ ପୋଲ୍ ଠାରୁ ଆମେ ଯଦି ବସ୍ତୁ ଯେଉଁଠି ବି ରଖିବା, ତ ୟାଠାରୁ ୟାର ଦୂରତାକୁ ଆମେ କହିବା ବସ୍ତୁ ଦୂରତା। ତ ଏଇ ବସ୍ତୁ ଦୂରତାକୁ ୟୁ ସଂକେତରେ ନାମିତ କରାଯାଇଥାଏ। ତ ବସ୍ତୁ ଦୂରତାକୁ ୟୁ କୁହାଯାଇଥାଏ। ସେଇଭଳି ଆମର ପ୍ରତିବିମ୍ବ ଦୂରତା କ'ଣ ନା, ପ୍ରତିବିମ୍ବ ଦୂରତା ମଧ୍ୟ ପୋଲ୍ ଠାରୁ ପ୍ରତିବିମ୍ବର ଦୂରତା। ଆମର ପ୍ରତିବିମ୍ବ କେଉଁଠି ଅଛି ଏବଂ ସେ ପୋଲ୍ ଠାରୁ କେତେ ଦୂରରେ ଅଛି, ତାହା ହେଉଛି ପ୍ରତିବିମ୍ବର ଦୂରତା। ତ ତାକୁ ଭି ସଂକେତ ଦିଆଯାଏ। ଅର୍ଥାତ୍ ୟୁ ହେଉଛି ଆମର ବସ୍ତୁର ଦୂରତା ଏବଂ ଭି ହେଉଛି ପ୍ରତିବିମ୍ବର ଦୂରତା। ଏହା ମନେ ରଖିବାକୁ ପଡ଼ିବ। ତାପରେ ଦେଖିବା ଆମେ ଫୋକସ୍ ଦୂରତା। ଫୋକସ୍ ଦୂରତା କ'ଣ ନା, ଫୋକସ୍ ଦୂରତା ଆମେ ଜାଣିଛୁ ପୋଲ୍ ଠାରୁ ଫୋକସ୍ ବିନ୍ଦୁ ମଧ୍ୟରେ ଥିବା ଦୂରତା। ତ ଇଏ ଚିତ୍ରରେ ଇଏ ହେଉଛି ପୋଲ୍, ତ ଇଏ ହେଉଛି ଆମର ଫୋକସ୍ ବିନ୍ଦୁ ଆଉ ଇଏ ହେଉଛି ଆମର ବକ୍ରତା ବ୍ୟାସାର୍ଦ୍ଧ। ତ ତାହେଲେ ଏଇ ପୋଲ୍ ଠାରୁ ଫୋକସ୍ ବିନ୍ଦୁ ମଧ୍ୟରେ ଦୂରତାକୁ ଆମେ କହିଥାଉ ଫୋକସ୍ ଦୂରତା, ଯାହାକୁ ସ୍ମଲ୍ ଏଫ୍ ନାମରେ ନାମିତ କରାଯାଇଥାଏ ବା ସ୍ମଲ୍ ଏଫ୍ର ସଂକେତ ଦିଆଯାଇଥାଏ। ତ ଏହି ତିନୋଟି ରାଶି ମଧ୍ୟରେ ଥିବା ସମ୍ପର୍କକୁ ଏକ ସୂତ୍ର ଭାବରେ ପ୍ରକାଶ କରାଯାଏ, ଯାହାକୁ କୁହାଯାଏ ଦର୍ପଣ ସୂତ୍ର। ତ ତାହେଲେ ଏଇ ଦର୍ପଣ ସୂତ୍ରଟି କ'ଣ ଅଛି ଦେଖ ନା, ଦର୍ପଣ ସୂତ୍ରଟି ହେଉଛି 1 by V plus 1 by U equal to 1 by F। ତ ଦର୍ପଣ ସୂତ୍ର ଅନୁସାରେ 1 by V plus 1 by U equal to 1 by F। ତାହେଲେ ଏଇଠି ଆମେ ଜାଣିଲୁ ଭି ହେଉଛି ପ୍ରତିବିମ୍ବର ଦୂରତା, ୟୁ ହେଉଛି ବସ୍ତୁର ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ତ ଏହି ସୂତ୍ରରେ ୟୁ, ଭି, ଏଫ୍ ଓ ଆର୍ର ସାଂଖ୍ୟିକ ମାନ ପ୍ରତିସ୍ଥାପନ କଲାବେଳେ ନୂତନ କାର୍ଟିସିଆନ୍ ସଂକେତ ପ୍ରଥା ଅନୁସରଣ କରିବାକୁ ହେବ। ଆମର କାର୍ଟିସିଆନ୍ ପ୍ରଥା ବା କାର୍ଟିସିଆନ୍ ସଂକେତ ପ୍ରଥା, ଏହାକୁ ଅନୁସରଣ କରିବାକୁ ପଡ଼ିବ। କେମିତି ନା, ଇଏ ହେଉଛି ଗୋଟେ ଦର୍ପଣ। ଆମେ କାର୍ଟିସିଆନ୍ ସାଙ୍କେତିକ ପ୍ରଥାରେ ଆମେ ଜାଣିଥିଲେ ଯେ ଦର୍ପଣର ସାମ୍ନା ଏଇପଟଟା, ତ ଏଇପଟ ଆମର କ'ଣ ହେଉଛି ନା, ଏଇପଟ ହେଉଛି ନେଗେଟିଭ୍ ବା ବିଯୁକ୍ତାତ୍ମକ, ୟାର ଦୂରତା ହେଉଛି ବିଯୁକ୍ତାତ୍ମକ। ତ ଏଇପଟ କ'ଣ ହେଉଛି ନା, ଏଇପଟ ଆମର ଯୁକ୍ତାତ୍ମକ ହେଉଛି। ସେଇଭଳିଆ ଯଦି ଆମେ ବସ୍ତୁର ଉଚ୍ଚତାକୁ ଦେଖିବା, ତ ଉପରକୁ ଯଦି ଯିବା ଆମର ୱାଇ ଅକ୍ଷରେ, ଇଏ ହେଉଛି ଯୁକ୍ତାତ୍ମକ ହେଉଥିଲା, କିନ୍ତୁ ଯଦି ଆମ ତଳ ପଟକୁ ଯିବା, ତ ତଳ ପଟରେ ଇଏ ବିଯୁକ୍ତାତ୍ମକ ହେବ। ତ ଇଏ ହେଉଛି କାର୍ଟେସିଆନ୍ ସଂକେତ ପ୍ରଥା। ତ ଯେତେବେଳେ ଆମର ୟୁ, ଭି, ଏଫ୍ ଓ ଆର୍ର ସାଂଖ୍ୟିକ ମାନ ପ୍ରତିସ୍ଥାପନ କରିବା ଏଇ ସୂତ୍ରରେ, ସେତେବେଳେ ଆମେ ଏଇ କାର୍ଟେସିଆନ୍ ସଂକେତ ପ୍ରଥାକୁ ଅନୁସରଣ କରିବାକୁ ହେବ। ତ ପ୍ରତ୍ୟେକ ସଂକେତରେ ସାଂଖ୍ୟିକ ମୂଲ୍ୟ ସ୍ଥାପନ କଲେ ଗାଣିତିକ ପ୍ରଶ୍ନର ସମାଧାନ କରିହେବ। ଏବେ ଦେଖ, ଆମେ ପଢ଼ିବା ପରିବର୍ଦ୍ଧନ ବା ଏହାକୁ ମ୍ୟାଗ୍ନିଫିକେସନ୍ ବୋଲି କୁହାଯାଏ। ତ ଆମର ପରିବର୍ଦ୍ଧନ କ'ଣ ନା, ପରିବର୍ଦ୍ଧନ ହେଉଛି ଗୋଟିଏ ବସ୍ତୁ ତୁଳନାରେ ତାର ପ୍ରତିବିମ୍ବ କେତେ ବଢ଼ିଛି, କେତେ ବର୍ଦ୍ଧିତ ହୋଇଛି, ତାହାକୁ ଆମେ କହିବା ପରିବର୍ଦ୍ଧନ। ତ ବସ୍ତୁର ଆକାର ତୁଳନାରେ କେତେ ପରିମାଣରେ ପ୍ରତିବିମ୍ବ ବର୍ଦ୍ଧିତ ହୋଇଛି, ତାହାକୁ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପରିବର୍ଦ୍ଧନ କୁହାଯାଏ। ତ ଏଇ ପରିବର୍ଦ୍ଧନ ଆମେ କେମିତି ବାହାର କରିବା ନା, ଇଏ ହେଉଛି ଆମର ଯେଉଁ ଦୁଇଟି ବସ୍ତୁର ଉଚ୍ଚତା ମଧ୍ୟରେ, ମାନେ ଗୋଟେ ବସ୍ତୁ ଏବଂ ପ୍ରତିବିମ୍ବର ଉଚ୍ଚତା ମଧ୍ୟରେ ଅନୁପାତ। ତ ଦେଖିବା ଆମେ ପରିବର୍ଦ୍ଧନର ସୂତ୍ର। ତ ଯଦି ବସ୍ତୁର ଉଚ୍ଚତା ଏଚ୍ ହୁଏ ଏବଂ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ହୁଏ, ତେବେ ପରିବର୍ଦ୍ଧନକୁ ଆମେ ଏମ୍ ଲେଖିପାରିବା। ଏମ୍ ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ ନା, ଏଚ୍ ଡ୍ୟାସ୍ ବାଇ ଏଚ୍, ଅର୍ଥାତ୍ ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା। ତାହେଲେ ପ୍ରତିବିମ୍ବର ଉଚ୍ଚତା ଆଉ ବସ୍ତୁର ଉଚ୍ଚତାକୁ ଆମେ ଯଦି ଅନୁପାତ ବାହାର କରିବା, ତାହେଲେ କ'ଣ ମିଳିବ ନା ପରିବର୍ଦ୍ଧନ ମିଳିବ। ତ ଇଏ ସୂତ୍ର m equal to h dash by h। ତ ଏମ୍ର ସୂତ୍ର ହେଉଛି h dash by h। H dash ଯେଉଁଟାରେ ହେଉଛି ପ୍ରତିବିମ୍ବର ଉଚ୍ଚତା ଏବଂ ଏଚ୍ ହେଉଛି ବସ୍ତୁର ଉଚ୍ଚତା। ତାପରେ ଦେଖ, ବସ୍ତୁର ଦୂରତା ଯଦି ୟୁ ଏବଂ ପ୍ରତିବିମ୍ବର ଦୂରତା ଯଦି ଭି ହୁଏ, ତ ତାହେଲେ ଏମ୍ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ ନା ମାଇନସ୍ ଭି ବାଇ you. ଇଏ ମନେ ରଖିବାକୁ ପଡ଼ିବ। ତ ଯେତେବେଳେ ବସ୍ତୁର ଦୂରତା ୟୁ ହେବ ଏବଂ ପ୍ରତିବିମ୍ବର ଦୂରତା ଭି ହେବ, ସେତେବେଳେ m equal to minus v by u ହେବ। ତ ତାହେଲେ ବସ୍ତୁର ଉଚ୍ଚତା କ'ଣ ହେଉଛି ନା ପଜିଟିଭ୍ ହେଉଛି, ଯୁକ୍ତାତ୍ମକ ହେଉଛି। କି ପାଇଁ ନା ଚିତ୍ରକୁ ଆମେ ଯଦି ଦେଖିବା, ଇଏ ଗୋଟେ ଦର୍ପଣ। ଏଇ ଦର୍ପଣରେ ଆମେ ବସ୍ତୁ କେଉଁଠି ରଖିବା ନା ଦର୍ପଣର ବାମ ପାର୍ଶ୍ୱରେ ସବୁବେଳେ ବସ୍ତୁକୁ ରଖିବା। ତ ବସ୍ତୁ ଏଇଭଳିଆ ରହିବ। ତ ଏଇ ବସ୍ତୁ ସବୁବେଳେ ତାର ଯେଉଁ ରହିଛି ଆମର କି ଉଚ୍ଚତା, ବସ୍ତୁର ଉଚ୍ଚତା ଉପରକୁ ଯାଇଛି। ତ ଇଏ ସବୁବେଳେ ଯେହେତୁ ଉପରକୁ ଯାଇଛି, ତ ଇଏ ଆମର କି ହେବ ନା ଯୁକ୍ତାତ୍ମକ ହେବ। ସେଇଭଳିଆ ଆଭାସୀ ପ୍ରତିବିମ୍ବର ଉଚ୍ଚତା। ତ ଆଭାସୀ ପ୍ରତିବିମ୍ବର ଉଚ୍ଚତା କେଉଁଠି ହୁଏ ନା ଆଭାସୀ ପ୍ରତିବିମ୍ବ ପ୍ରଥମେ କେଉଁଠି ହୁଏ ନା ଜାଣିବା ନା ଇଏ ହେବ ଦର୍ପଣର ପଛପଟରେ ହେବ। ତ ଆଭାସୀ ପ୍ରତିବିମ୍ବ ଆମର ଏଇଠି ତିଆରି ହେବ ଦର୍ପଣର ପଛପଟେ ଏବଂ ସଳଖ ହେବ। ତ ସିଏ ମଧ୍ୟ ଉପରକୁ ଯିବ, ଇଏ ଓଲଟା ହେବନି, ସିଧା ହେବ। ତ ତେଣୁକରି ଇଏ ମଧ୍ୟ ପଜିଟିଭ୍ ହେବ। କିନ୍ତୁ ବାସ୍ତବ ପ୍ରତିବିମ୍ବର ଉଚ୍ଚତା କ'ଣ ହେଇଯିବ ନା ନେଗେଟିଭ୍ ହେଇଯିବ। ତ ବାସ୍ତବ ପ୍ରତିବିମ୍ବ କେମିତି ହେବ ନା ବାସ୍ତବ ପ୍ରତିବିମ୍ବ ସବୁବେଳେ ଦର୍ପଣର ସାମ୍ନାରେ ହେବ ଏବଂ ଓଲଟା ହେବ। ତ ବାସ୍ତବ ଓ ଓଲଟା, ତ ବାସ୍ତବ ଓଲଟା କେଉଁଠି ହୁଏ ନା ସିଏ ଅବତଳ ଦର୍ପଣରେ ହୁଏ, ଆଉ ଉତ୍ତଳ ଦର୍ପଣରେ ହୁଏ ଆଭାସୀ ପ୍ରତିବିମ୍ବ। ତ ଇଏ ଜାଣିବାକୁ ପଡ଼ିବ। ତାହେଲେ ବାସ୍ତବ ପ୍ରତିବିମ୍ବର ଉଚ୍ଚତା ହେଇଯିବ ଏଇଭଳିଆ ହେଇଯିବ। ତ ଇଏ ତଳ ଆଡ଼କୁ ଯିବ, ମାନେ ଇଏ ନେଗେଟିଭ୍ ହେବ ବା ବିଯୁକ୍ତାତ୍ମକ ହେବ। ତାହେଲେ ପରିବର୍ଦ୍ଧନର ମୂଲ୍ୟ ସହିତ ବିଯୁକ୍ତ ଚିହ୍ନ ଥିଲେ ପ୍ରତିବିମ୍ବ ବାସ୍ତବ ହୋଇଥାଏ ଏବଂ ଯୁକ୍ତାତ୍ମକ ଥିଲେ ପ୍ରତିବିମ୍ବ ଆଭାସୀ ହୋଇଥାଏ। ଏବେ ଦେଖ, ଆମେ ଏଇ ଦର୍ପଣ ସୂତ୍ର ପ୍ରୟୋଗ କରି କେମିତି ଗୋଟିଏ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଗୋଟିଏ ଉଦାହରଣ ଅଛି। ଗୋଟିଏ ଯାନରେ ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 3.0 ମିଟର, ଅର୍ଥାତ୍ 3 ମିଟର ଦିଆଅଛି। ତ ଗୋଟିଏ ବସ୍ ଦର୍ପଣଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତାହେଲେ କ୍ୱେଶ୍ଚନ୍ ଅଛି କ'ଣ ନା ଗୋଟିଏ ଯାନରେ ମିରର ଲାଗିଛି, ତ ସେଇ ମିରର ଠାରୁ କ'ଣ ହେଇଛି ନା ସେ ମିରରଟି ଉତ୍ତଳ ଦର୍ପଣର, ତ ତାଠାରୁ ଆମର ଯେଉଁ ବସ୍ଟି ରହିଛି ସିଏ ଅଛି 5.0 ବା 5 ମିଟର ଦୂରରେ ରହିଛି। ଆଉ ଯେଉଁ ମିରରଟି ଲାଗିଛି ତାର ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି 3.0। ତେବେ ଯେଉଁ ପ୍ରତିବିମ୍ବଟା ତିଆରି ହେବ, ତ ତାର ଅବସ୍ଥିତି କେଉଁଠି ହେବ, ତାର ପ୍ରକୃତି କ'ଣ ହେବ, ତାର ଆକାର କିପରି ହେବ ନିର୍ଣ୍ଣୟ କର। ତ ୟାର ସମାଧାନ ଦେଖିବା। ପ୍ରଥମେ ଦେଖିବା କ'ଣ ସବୁ ଆମକୁ ଦିଆହେଇଛି। ତ ପ୍ରଥମେ ଦିଆହେଇଛି ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି। ତ ବକ୍ରତା ବ୍ୟାସାର୍ଦ୍ଧକୁ ଆମେ କ'ଣ ନେଉ ନା ଆର୍ ସଂକେତ ନେଇଥାଉ ବକ୍ରତା ବ୍ୟାସାର୍ଦ୍ଧ। ତ ଆର୍ ଦିଆହେଇଛି 3.0 ମିଟର। ତ ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି 3 ମିଟର। ସେଭଳିଆ ଦିଆହେଇଛି ବସ୍ତୁ ଦୂରତା, ବସ୍ତୁର ଦୂରତା। ତ ବସ୍ତୁର ଦୂରତା କେତେ ଦୂରରେ ଅଛି ନା 5 ମିଟର ଅଛି। ତ ଏଇଟା ମାଇନସ୍ ଲେଖା ହେଇଛି, -5.0 ମିଟର। ତ ମାଇନସ୍ କି ପାଇଁ ଲେଖା ହେଲା? ତ ଚିତ୍ରକୁ ଯଦି ଆମେ ଦେଖିବା, ଇଏ ହେଉଛି ଉତ୍ତଳ ଦର୍ପଣ କଥା କୁହାହେଇଛି। ତ ମିରରଟି ଲାଗିଛି, ଏଇଟା ହେଉଛି ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣର ଏପଟେ ହେଉଛି ଆମର ପଛ ଭାଗ, ଏପଟେ ଆଗ ଭାଗ। ତ ସବୁବେଳେ ଆମର ବସ୍ତୁ କେଉଁଠି ରହିବ ନା ବସ୍ତୁ ରହିବ ଦର୍ପଣର ସାମ୍ନାରେ। ତ ଇଏ ହେଉଛି ବସ୍ତୁ ରହିଲା। ତ ବସ୍ତୁ ତାହେଲେ ଯେହେତୁ ଦର୍ପଣର ସାମ୍ନାରେ ରହିଛି, ଇଏ ଅଛି ଆମର ପୋଲ୍ ବା ମୂଳବିନ୍ଦୁ, ଇଏ ଡାହାଣ ପଟ। ତ ଏପଟେ ଯୁକ୍ତାତ୍ମକ, ଏଇପଟେ ସବୁ ଯେତିକି ବି ଆମ ଦୂରତା ରହିବେ ଏମାନେ ସବୁବେଳେ ବିଯୁକ୍ତାତ୍ମକ ହେବେ। ଅର୍ଥାତ୍ ଆମର ଏଠି ବସ୍ତୁର ଦୂରତା କେତେ ହେବ ନା 5 ମିଟର, ଅର୍ଥାତ୍ -5 ମିଟର, ଯେହେତୁ ଇଏ ବିଯୁକ୍ତାତ୍ମକ। ଯେତେବେଳେ ଆମେ ଆମର କୌଣସି ଗାଣିତିକ ସମସ୍ୟାର ସମାଧାନ କରିବା ଏଇ ଦର୍ପଣ ସୂତ୍ର ପ୍ରୟୋଗ କରି, ସେତେବେଳେ ଆମେ କ'ଣ କରିବା ନା ଏଇ କାର୍ଟେସିଆନ୍ ସୂତ୍ରକୁ ଆମେ ଆଖି ଆଗରେ ରଖିବା। ତ କାର୍ଟେସିଆନ୍ ସୂତ୍ର ଅନୁସାରେ ଯେଉଁ ବସ୍ତୁ କେଉଁଠି ରହୁଛି ନା ବିଯୁକ୍ତାତ୍ମକ ଦିଗରେ ରହୁଛି। ତ ଇଏ ବିଯୁକ୍ତାତ୍ମକ ହେବ ସେଥିପାଇଁ। ତ ତାହେଲେ you -5 metre. ତାପରେ କ'ଣ ମାଗିଛି ନା ପ୍ରତିବିମ୍ବର ଦୂରତା କେତେ, ପ୍ରତିବିମ୍ବ କେତେ ଦୂରରେ ଅବସ୍ଥିତ, ତାକୁ ଆମେ ଭି ଧରିଲୁ, ତାହେଲେ ଭି କେତେ ଏବଂ ପ୍ରତିବିମ୍ବର ଉଚ୍ଚତା ମାଗିଛି। ଆମର ବସ୍ତୁର ଉଚ୍ଚତା ଯଦି ଏଚ୍ ହେଉଛି, ତ ପ୍ରତିବିମ୍ବର ଉଚ୍ଚତାକୁ ଏଚ୍ ଡ୍ୟାସ୍ ମାଗିଛି। ତ ଏଚ୍ ଡ୍ୟାସ୍ କେତେ? ତ ଏବେ ଆମେ ବାହାର କରିବା। ଦେଖ, ଦର୍ପଣର ଫୋକସ୍ ଦୂରତା। ତ ଦର୍ପଣର ଫୋକସ୍ ଦୂରତା କେମିତି ପାଇବା ନା ତାର ବକ୍ରତା ବ୍ୟାସାର୍ଦ୍ଧର ଅଧା ଆମେ ଜାଣିଛୁ। ତ R by 2 equal to F ପୂର୍ବରୁ ଆମେ ସୂତ୍ରରେ ଜାଣିଛୁ। ତ F equal to R by 2। ତାହେଲେ ଆମର ଫୋକସ୍ ଦୂରତା F equal to R by 2। ତ ଆର୍ ଦିଆହେଇଛି କେତେ? 3.0 ବା 3 ବିଭକ୍ତ 2 ସମାନ 1.5। ତ 1.5 ମିଟର ହେଉଛି ଆମର ଫୋକସ୍ ଦୂରତା। ତ ତାହେଲେ ଏଫ୍ ମିଳିଗଲା ଆମର 1.5 ମିଟର। ତାହେଲେ ଦର୍ପଣ ସୂତ୍ର ଏବେ ଆମେ ପ୍ରୟୋଗ କରିବା। ତ ଦର୍ପଣର ସୂତ୍ର ହେଉଛି 1 by V plus 1 by U equal to 1 by F। ତ ଏବେ ତାର ମୂଲ୍ୟ ପକାଇବା ଆମେ। ତ ଭିର ମୂଲ୍ୟ କାଢ଼ିବା। ତ ୟୁର ମୂଲ୍ୟ ଜଣାଅଛି, ଏଫ୍ର ମୂଲ୍ୟ ଜଣାଅଛି। ତ ଆମେ ଭିକୁ ଛାଡ଼ିକରି ଆମେ ୟୁର ମୂଲ୍ୟ ଆମେ ପକାଇବା ଏବଂ ଏଫ୍ର ମୂଲ୍ୟ ପକାଇବା। ଦେଖ, ତାହେଲେ ଲେଖିପାରିବା ଆମେ 1 by V plus 1 by U, U ବଦଳରେ ଆମେ -5 ଏବଂ ଏଫ୍ ବଦଳରେ 1 by 1.5। ତ ଏଫ୍ର ମୂଲ୍ୟ ହେଉଛି 1.5। ତ ୟାକୁ ଆମେ ସମାଧାନ କରିବା। ତ 1 by V equal to କି ହେଇଯିବ ନା ଇଏ ଆସିଯିବ ରାଇଟ୍ ସାଇଡ଼୍କୁ। ତ ଇଏ -1/5 ଥିଲା, ତ ଏପଟକୁ ଆସିକରି +1/5 ହେଇଯିବ। ତ ଅର୍ଥାତ୍ 1 by 1.5 plus 1/5, ୟାକୁ ସମାଧାନ କଲେ ବାହାରୁଛି ଆମର 6.5 ବିଭକ୍ତ 7.5। ତାହେଲେ ଆମର କ'ଣ ବାହାରିଲା ନା 1 ବାଇ ଭିର ମୂଲ୍ୟ ହେଲା 6.5 ବିଭକ୍ତ 7.5। ସେଇଭଳି ଆମର ୟାକୁ ଯଦି ଆମେ ଓଲଟେଇ ଦେବା, ତାହେଲେ ଭିର ମୂଲ୍ୟ କେତେ ହେଇଯିବ ନା ଭିର ମୂଲ୍ୟ ଇଏ ମଧ୍ୟ ଓଲଟିଯିବ ନା 7.5 by 6.5। ତ ୟାକୁ ସମାଧାନ କଲେ ବାହାରିଲା ଆମର 1.15। ତ 1.15 ମିଟର ଇଏ ଯୁକ୍ତାତ୍ମକ ବା ପ୍ଲସ୍ରେ ବାହାରିଲା। ତାପରେ ଦେଖ, ପ୍ରତିବିମ୍ବ ଦର୍ପଣର କେଉଁଠି ତିଆରି ହେବ ତାହେଲେ ନା ଯେହେତୁ ଆମର ପ୍ଲସ୍ରେ ବାହାରିଛି, ଆମେ ଯଦି ଉତ୍ତଳ ଦର୍ପଣ କଥା କହୁଛେ ଏଇଠି, ତ ଇଏ ହେଉଛି ଉତ୍ତଳ ଦର୍ପଣ। ତ ଉତ୍ତଳ ଦର୍ପଣରେ କ'ଣ ହେଉଛି? ସରି, ଇଏ ହେଉଛି ଉତ୍ତଳ ଦର୍ପଣ, ଇଏ ଆମର ପଛ ଭାଗ। ତ ପ୍ରତିବିମ୍ବ କେଉଁଠି ତିଆରି ହେଉଛି ନା ଦର୍ପଣର ପଛପଟେ, ଅର୍ଥାତ୍ ପ୍ଲସ୍ରେ ତିଆରି ହେଉଛି। ପ୍ଲସ୍ରେ ମାନେ ଏପଟେ କେବେ ବି ଆମର ପ୍ରତିବିମ୍ବ ସୃଷ୍ଟି ହେଇପାରିବନି, କାରଣ ଏପଟେ ସବୁ ମାଇନସ୍। ତ ତାହେଲେ ଏଇପଟେ ନିହାତି ଆମର ପ୍ରତିବିମ୍ବ ତିଆରି ହେବ। ତ ଏଇପଟେ ତିଆରି ହେବ ମାନେ ଯୁକ୍ତାତ୍ମକ ଯେହେତୁ ବାହାରିଛି କେତେ 1.15 ମିଟର ଦୂରରେ, ତାହେଲେ ପ୍ରତିବିମ୍ବ କ'ଣ ହେବ ନା ଦର୍ପଣର ପଛପଟେ ଦର୍ପଣ ଠାରୁ 1.15 ମିଟର ଦୂରରେ ସୃଷ୍ଟି ହେବ। ଏବେ ଦେଖିବା ଆମର ଉଚ୍ଚତା ପରିବର୍ଦ୍ଧନ। ତାହେଲେ ପରିବର୍ଦ୍ଧନ କ'ଣ ନା ଏଚ୍ ଡ୍ୟାସ୍ ବାଇ ଏଚ୍, ଅର୍ଥାତ୍ ଆମେ ତାର ସୂତ୍ର ଜାଣିଛୁ ମାଇନସ୍ ଭି ବାଇ you. ଅର୍ଥାତ୍ ମାଇନସ୍ ଭି ବଦଳରେ ପଡ଼ିଛି 1.15 ବିଭକ୍ତ -5.0, ଉଭୟରେ ମାଇନସ୍ କଟିଗଲା, ତ ବାହାରିଲା କ'ଣ ନା +0.23। ତାହେଲେ +0.23 ହେଉଛି ୟାର ଆକାର। ତାହେଲେ ପ୍ରତିବିମ୍ବଟି କ'ଣ ହେବ ନା ଆଭାସୀ ହେବ। ଆଭାସୀ କି ପାଇଁ ହେବ? ଆମେ ଜାଣିଛୁ ଉତ୍ତଳ ଦର୍ପଣର ପ୍ରତିବିମ୍ବ ସବୁବେଳେ ଆଭାସୀ ହୁଏ, ସଳଖ ହେବ। ଆଉ କ'ଣ ହେବ ନା ବସ୍ତୁ ତୁଳନାରେ ଆକାରରେ ଛୋଟ ହେବ। ତ ଇଏ ହେଉଛି ଆମର ଯେହେତୁ ଉତ୍ତଳ ଦର୍ପଣ କଥା କୁହାହେଇଛି, ତାହେଲେ ଆଭାସୀ, ସଳଖ ଏବଂ କ୍ଷୁଦ୍ର ହୋଇଥାଏ। ତ ଏଇଭଳିଆ ଭାବରେ ଆମେ ବିଭିନ୍ନ ପ୍ରକାର ଗାଣିତିକ ସମସ୍ୟାକୁ ଦର୍ପଣ ସୂତ୍ର ପ୍ରୟୋଗ କରି ଆମେ ସହଜରେ ସମାଧାନ କରିପାରିବା। ତ ଆଗକୁ ଆମେ ଏଇଭଳିଆ ଗାଣିତିକ ସମସ୍ୟାର ତ ବିଭିନ୍ନ ସମସ୍ୟାର ସମାଧାନ ବିଷୟରେ ଆଲୋଚନା କରିବା। ତେବେ ଆମେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଗକୁ ଆମେ ଏଇ ଟପିକକୁ ଆମର ଅନ୍ୟ ପାର୍ଟର ଭିଡ଼ିଓ ଗୁଡ଼ିକରେ କଣ୍ଟିନ୍ୟୁ କରିବା। ତେଣୁ ପିଲାମାନେ, ଯିବା ପୂର୍ବରୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।